Everyone, welcome to my kitchen. Friends, ଆଜି ଆମେ ବନେଇବା ଓଡ଼ିଶାର ପ୍ରସିଦ୍ଧ ମିଠା ଛେନା ତାଡ଼ିଆ। ଏହି ଛେନା ତାଡ଼ିଆଟି ପୁରୀରେ ହୁଏ। ଏଇଟା ଭିଉଅର୍ସ ମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା, ସେଥିପାଇଁ ମୁଁ ଆଜି ଭିଉଅର୍ସ ମାନଙ୍କ ରିକ୍ୱେଷ୍ଟରେ ବନାଉଛି ଛେନା ତାଡ଼ିଆ। ଆଶା କରୁଛି ଆଜିର ମୋର ଏଇ ଛେନା ତାଡ଼ିଆ ମିଠାଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଆମେ ରେସିପି ଏବେ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ୟାଦ୍ୱାରା ଆପଣମାନେ ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଦେଖିନେବା ଏଇ ମିଠାରେ କ'ଣ କ'ଣ ୟୁଜ୍ ହେଇଛି। ମୁଁ ଏଠି 300 ଗ୍ରାମ ଛେନା ନେଇଛି, ହାଫ୍ ଟି ସ୍ପୁନ୍ ଇଲାଇଚି ପାଉଡ଼ର ନେଇଛି, ଏଠି ମୁଁ 1 ଟି ସ୍ପୁନ୍ ସୁଗାର ପାଉଡ଼ର ନେଇଛି, ସୁଜି 1 ଟି ସ୍ପୁନ୍ ନେଇଛି, ମଇଦା ମଧ୍ୟ 1 ଟି ସ୍ପୁନ୍ ନେଇଛି। ପ୍ରଥମେ ଆମେ ଛେନା ଆଉ ସବୁ ଗୁଡ଼ାକ ପକେଇକି ମିକ୍ସ କରିନେବା। ଦେଖନ୍ତୁ, ଏଇ ଚକି ସାହାଯ୍ୟରେ ଆମେ ମିକ୍ସ କରିବା। ଯେତେ ଆପଣ ଘଷିବେ ଏଇଟାକୁ ସେତେ ମିଠାଟା ସଫ୍ଟ ହେବ। ବହୁତ ଘଷିବାକୁ ପଡ଼ିବ, ମିନିମମ୍ 10ରୁ 15 ମିନିଟ୍ସ ଆପଣଙ୍କୁ ଘଷିବାର ଅଛି। ଏବେ ଆମେ ଟିସୁ ପେପର ସାହାଯ୍ୟରେ ଆଉ ଯଦି ଏକ୍ସଟ୍ରା ପାଣି ଥିବ ଆମେ ସେଟାକୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖି ନିଅନ୍ତୁ ମୁଁ କେମିତି କରୁଛି, ଆପଣ ସେଇ ଟାଇପ୍ର ଘରେ ବନେଇବେ। ଏମିତି ସବୁ ମୁଁ ଏବେ ଗୋଲ କରିନେବି। ମୁଁ କେମିତି ସେପ୍ ଦେଉଛି ଆପଣ ସେଇ ହିସାବରେ ସେପ୍ ଦିଅନ୍ତୁ। ଦେଖନ୍ତୁ, ଏଇଟା ବନେଇବା ବହୁତ ଇଜି। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦୁଇ ଟାଇପ୍ର କରିକି ଦେଖେଇବି ଛେନା ତାଡ଼ିବା। ଏଇଟା ଗୋଟେ ଷ୍ଟାଇଲର ଅଛି। ଏମିତି ମୁଁ ସବୁ ଗୁଡ଼ାକ ସେହିପରି କରିନେବି। ଦେଖନ୍ତୁ ମୁଁ କେମିତି କରୁଛି। ଏଗୁଡ଼ା ମୁଁ ସବୁ ଏମିତି କରିନେଇଛି। ଦେଖନ୍ତୁ, ଏବେ ଆମେ ସେକେଣ୍ଡ ପ୍ରୋସିଡିଓର ଦେଖିବା। ଆକ୍ଚୁଆଲି ଏଇଟା ବଡ଼ ସାଇଜ୍ର ହୁଏ, ଯେହେତୁ ମୁଁ ଛୋଟ ସାଇଜ୍ର କରିଛି, ଆପଣ ବଡ଼ ବି କରିପାରିବେ। ଦେଖନ୍ତୁ, ଏଇ ଟାଇପ୍ର ସବୁ କରିନେବା। ଆପଣ ଏଇ ଟାଇପ୍ର ସବୁ ଗୁଡ଼ାକ କରିନେବେ। ଦେଖନ୍ତୁ, ଏବେ ଚାଲନ୍ତୁ ଶିରା କରିବା। ଏଠି ମୁଁ ହାଫ୍ ବାଉଲ୍ ଚିନି ନେଇଛି, ଗୋଟେ ବାଉଲ୍ ପାଣି ନେଇଛି। ଏହାକୁ ଆମେ ଟିକେ ଗରମ କରିନେବା। ଏବେ ମୁଁ ଏଠି ହାଫ୍ ଟି ସ୍ପୁନ୍ ଇଲାଇଚି ପାଉଡ଼ର ନେଇଛି, ତାକୁ ଭଲ ଭାବରେ ଆମେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଚିନି ଶିରାଟା ଏଇ ଟାଇପ୍ର ହେବା ଦରକାର, ବେଶୀ ମୋଟା ହେବନି କି ବେଶୀ ପାଣିଆ ହେବନି। ଏବେ ଚାଲନ୍ତୁ ଗୋଟେ କଡ଼େଇରେ ତେଲ କିଛି ରଖିବା। ମୁଁ ଏଠି 2 ସ୍ପୁନ୍ ଗୁଆ ଘିଅ ପକାଉଛି, ଜଷ୍ଟ ଗୁଆ ଘିଅ ଫ୍ଲେଭର ଆସିବା ପାଇଁ। ଦେଖନ୍ତୁ, ତେଲଟା ଜଷ୍ଟ ଗରମ ହେବା ମାତ୍ରେ ଆମେ ଏଗୁଡ଼ାକ ସବୁ ଛାଡ଼ି ନେବା। ସବୁ ଗୁଡ଼ାକ ଛାଡ଼ି ନେବା। ଫ୍ଲେମ୍ ବନ୍ଦ କରିବେ, ପୁଣି ଅନ୍ କରିବେ, ପୁରା ଲୋ ଫ୍ଲେମ୍ରେ କରିବେ। ଆପଣ ଲୋ ଫ୍ଲେମ୍ରେ କରିବେ, ବନ୍ଦ ବି କରିବେ ଗ୍ୟାସ୍। ଏହାଦ୍ୱାରା ଆପଣଙ୍କର ଯେଉଁ ଭିତର ପାର୍ଟଟା କଞ୍ଚା ରହିବନି, ପରଫେକ୍ଟ ରହିବ। ଏବେ ଆମର ଏଇଟା ହେଇଗଲାଣି, ଏବେ କାଢ଼ି ନେବା ଆମେ। ଏବେ ଚାଲନ୍ତୁ ସେକେଣ୍ଡ ପ୍ରୋସିଡରଟା ଦେଖିବା। ଆମେ ଆରଟା ଯେଉଁଟା କରିଥିଲେ ଗୋଲ୍ଡର ସେପ୍ରେ, ଆମେ ସେଇଟାକୁ ବି ମଧ୍ୟ ସେମ୍ ପ୍ରୋସିଡରରେ ଫ୍ରାଏ କରିବା। ଏଠି ଗୁଆ ଘିଅ କମ୍ପଲସରି ଆଡ଼୍ କରିବେ। ଆପଣ ଯଦି ଗୁଆ ଘିଅରେ ଫ୍ରାଏ କରିପାରିବେ, ବଟ୍ ଗୁଆ ଘିଅ ପକାଇଲେ ଫ୍ଲେଭର ମିଠାର ଆହୁରି ବହୁତ ବଢ଼ିଆ ଆସିବ। ଏବେ ଆମେ ଏହାକୁ ଚିନି ଶିରାରେ ପକାଇ ନେବା। ଦେଖନ୍ତୁ, ଏବେ ଗୋଟେ କାଚ ବାଉଲରେ ଆମେ ସବୁ ଗୁଡ଼ାକ କାଢ଼ି ନେବା। ଏହାକୁ ଘୋଡ଼େଇକି 4 ଟୁ 5 ଆୱାର୍ସ ରଖିନେବା, ତାପରେ ଆମେ ସର୍ଭ କରିବା। ଫ୍ରେଣ୍ଡସ୍, ଏଇ ଛେନାତାଡ଼ି ଆପଣ ଘରେ ବନାନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍କୁ ସେୟାର କରନ୍ତୁ, ଆଉ ମୋତେ ମତାମତ ମୋ କମେଣ୍ଟ ବକ୍ସରେ ଦେବାକୁ କେବେ ବି ଭୁଲିବେନି। ଫ୍ରେଣ୍ଡସ୍, ଆଜି ଯଦି ମୋ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟିଆରା କିଚେନ୍ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ଟିଆରା କିଚେନ୍ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ। Thanks for watching. Happy cooking.